ତ ବହୁତ ଦିନରୁ ଭାଇ ସ୍ୱପ୍ନ ଆଜି କିନ୍ତୁ ପୁରା ହେଉଛି। ତ ଟାଇମ୍ ବାହାର ପାରୁନଥିଲି, ହେଲେ କିନ୍ତୁ ଆଜି ଟାଇମ୍ ବାହାର ହେଇଗଲି, ଲାଷ୍ଟ ଦିନରେ ବୁଲିବା ପାଇଁ ଆସିଛି। ତ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଜି ମୋ ଚ୍ୟାନେଲ ଆଉ ମୋ ଫେସବୁକ୍ ପେଜରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହବ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଯୋଉଠି ଥିବେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସନ୍ଧ୍ୟାବେଳୁ ବାହାରି ଆସିଛି କଟକ ବାଲି ଯାତ୍ରା ଦେଖିବା ପାଇଁ। ଆଉ ମୁଁ ଆସିଛି ଆଉ ମୋ ସାଙ୍ଗଟାକୁ ନେଇକି ଆସିଛି। ତ ଆଜି ପୁରା ଲାଷ୍ଟ ଦିନ, ତ ଟିକେ ପୁରା ଭଲ ଭାବେ ବୁଲିବା, ରାତି 10ଟା ପର୍ଯ୍ୟନ୍ତ ବୁଲିବା। ତ ଭୁବନେଶ୍ୱରରୁ କିଛି ବାଟ ମୁଁ ଆସି ସାରିଲିନି। ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ ସତରେ ଯାଉଥିଲି, ମୁଁ କେବେ ହିଁ କଟକ ବାଲି ଯାତ୍ରା ଦେଖିନି, ତ ଆଜି ମନ ରହିଲାନି, ତ ସେଇଥିପାଇଁ ମୁଁ ଲାଷ୍ଟ ଦିନ ଟିକେ ଅପେକ୍ଷା କରିଥିଲି। ତ ଏବେ ଆମେ ପୁରା କଟକରେ ଯାଇକି ଦେଖା ହବା।
କଟକ ଭିତରକୁ ଯିବା ପୂର୍ବରୁ ସାମ୍ନାରେ ଗୋଟେ ଗେଟ୍ ଦେଖିବାକୁ ମିଳିଲା। କିଛି ସମୟ ମଧ୍ୟରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଗଲୁ। ଗାଡ଼ିକୁ ପାର୍କିଂ କରିଦେଇକି ଆମେ 2 କିଲୋମିଟର ଚାଲି ଚାଲି ଯାଉଛୁ।
ତ ବହୁତ ଦିନରୁ ଭାଇ ସ୍ୱପ୍ନ ଆଜି କିନ୍ତୁ ପୁରା ହେଉଛି। ତ ଟାଇମ୍ ବାହାର ପାରୁନଥିଲି, ହେଲେ କିନ୍ତୁ ଆଜି ଟାଇମ୍ ବାହାର ହେଇଗଲି, ଲାଷ୍ଟ ଦିନରେ ବୁଲିବା ପାଇଁ ଆସିଛି। ତ ଏଠାରେ ଯେତେ ଉତ୍ସବ ହଉଛି, ତ ଆପଣମାନେ ସମସ୍ତେ ଦେଖି ସାରିବେନି, ହେଲେ କିନ୍ତୁ ଭାଇ ମୁଁ ଦେଖିନି। ମୋ ଚ୍ୟାନେଲରେ ଆପଣମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇବେ।
ଏକ୍ଜାକ୍ଟଲି ଗାଇସ୍, ଯୋଉ ଜାଗାରେ ବଡ଼ ବଡ଼ ଦୋଳି ଅଛି, ତ ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚି ଗଲି। ତ ଏଠାରେ ଦେଖିପାରୁଥିବ କୋଉଭଳିଆ ଭିଡ଼ ରହୁଛି। ସୋ ଫ୍ରେଣ୍ଡସ୍, ଏବେ ତ ଗଲା ଷ୍ଟାର୍ଟିଂ ହେଇଛି, କିଛି ଲୋକ ଆସିନାହାନ୍ତି। ତ ଆଗକୁ ଏତେ ସାରା ଲୋକ ଆସିବେ, ମତେ ଯାହା ଲାଗୁଛି କି ଏରିଆ ଫୁଲ ହେଇଯିବ। ଏମିତି କିଛି ଦୋଳିରେ ଲାଇଟ୍ ଖଞ୍ଜି ଦେଇଛି ଯେ ବାହାରକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଭାଇ, ମୁଁ ବ୍ଲଗିଂ କରି କରି ଆଗକୁ ଯାଉଛି। ପାଖକୁ ଆସିକି ଯେତେବେଳେ ଦେଖିଲି, ଭାଇ ଏତେ ସୁନ୍ଦର ଲାଗୁଛି ଏଇ ପାଖରୁ ଦେଖିବା ପାଇଁ, ବାପରେ ବାପ! ସମସ୍ତେ ଭାଇ ଫଟୋ କ୍ଲିକ୍ ଉଠାଉଛନ୍ତି, ତ ମୁଁ ତ ଖାଲି ଭିଡ଼ିଓ ବନେଇ ଚାଲିଛି। ଆଉ ତ ଏବେ ଦେଖିବ କେତେ ସାରା ଭିଡ଼। ତ ସାମ୍ନାରେ ଏତେ ମାତ୍ରାରେ ଭିଡ଼ ହେଇଗଲାଣି ଯେ ବାହାରିବା ପାଇଁ ବି ମୁସ୍କିଲ ହେଇଯାଉଛି। ଏଇ ଭିଡ଼ ଭିତରେ ଦଳା ଚକଟା ହେଇକି ଆଗକୁ ମାଡ଼ି ଚାଲ।
अभी मदद है भाई, अभी मदद है।
ଗାଇସ୍, ସବୁଦିନ ଭଳି ଆଜି ଗୋଟେ ଦିନ ପୁରା ଅଲଗା। ତ ଏବେ ଭାଇ କେମିତି ଲାଗୁଛି? ତ ସମସ୍ତେ ଖାଲି ଚାଣି ଅନଉଛନ୍ତି। ତ ଏଠି ଟିକେ ଦେଖିଦିଅ ଭାଇ। ଚାଲ ଚାଲ, ଆଗକୁ ମାଡ଼ି ଚାଲ। ଆଗ ଆଡ଼କୁ ଆହୁରି କିଛି ଗୋଟେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ତ ଆପଣମାନଙ୍କୁ ଏବେ ଦେଖିବା ପାଇଁ ମୁଁ ଚାହୁଁଛି। ତ ଏବେ ମୁଁ ଭିତରକୁ ଆସିଗଲିନି ଭାଇ। ଏଇ ଭିଡ଼ ଭିତରୁ ଏବେ ମୁଁ ବାହାରକୁ ଯାଉଛି। ତ ବାହାରିଲା ପରେ ଆଉ ଗୋଟେ ନୂଆ ପ୍ରଡକ୍ଟଟେ ମତେ ଦେଖିବାକୁ ମିଳିଲା। ତ ଏଇ ଫାର୍ଷ୍ଟ ଟାଇମ୍ ଏଇ ପ୍ରଡକ୍ଟ ମୁଇଁ ଦେଖୁଛି, ତ ଆପଣମାନଙ୍କୁ ଟିକେ ଦେଖେଇଦବା।
चावल का बनाओ, मैदे का बनाओ, सूजी का बनाओ और साबूदाने का बनाओ, सिस्टम सेम है। टीपो ऐसा मूर्ति बनाओ, दांत किल्ली बनाओ, ये घुमाओ, डिजाइन में बनेगा, डिजाइन में बनाओ। दाल की बड़ी बनानी हो, कपड़े पे, थाली पे, पेपर पे रखो, टीपो ऐसा दाल की बड़ी बनाओ। खाली फर्मा को बदलने का है। मिक्सचर बनाओ, सेव बनाओ, आलू का भुजिया बनाओ, ले रहे ले रहे। ये ऐसा बेसन का मिक्सचर बनाओ, सेव बनाओ, खट्टे में, मीठे में, तीखे में, सोए डोंगा। ऐसा तेल पे, घी पे, डालने पे टीपो, सेव भुजिया बनाओ। खाली फर्मा को चेंज करने का था। 15 डिजाइन है, मशीन है, जैसा आप फर्मा डालोगे वैसा बन के रेडी। लो, घर का यूज का आइटम है, काम का आइटम है।
କଟକରେ ହେଉଥିବା ଫେମସ୍ ବାଲି ଯାତ୍ରା, ତ ଆଜି ଏତେ ମାତ୍ରାରେ ଭିଡ଼ ଲାଷ୍ଟ ଦିନଟାରେ, ତ ଭାଇ ଖୁସି ଲାଗୁଛି।
अभी मजा आएगा ना भिड़ू।
ଚାଲ ଚାଲ, ଆଗରେ ଆଗରେ କଣ କଣ ଦେଖିବାକୁ ମିଳିବ। ତ ଭାଇ ଦେଖ, କୋଉ ଭିଡ଼ ଭିତରୁ ଆମେ ବାହାରିକି ଆସିଲୁ।
ଫାଇନାଲି ଆସି ପହଞ୍ଚି ଯାଇଛି। ଏବେ ଆମେ ଭିତର ଆଡକୁ ଯିବା, ଭିତର ଆଡେ ଟିକେ ଲୋକ ଦେଖିବା। ଓକେ, ଦି ସାଙ୍ଗ ପୁରା ପୁରି ଏବେ କଟକ ବାଲି ଯାତ୍ରା ପଡିଆରେ ବୁଲୁଛୁ। ଆଉ ଏଇ ଜାଗାରେ ବହୁତ ଭଲ ଭାବେ ଲାଇଟ୍ କଣ୍ଡିସନ ଯେହେତୁ ଅଛି, ଭାଇ ଦିଲ ଖୁସି ହେଇଗଲା ଏଇ ଜାଗାକୁ ଆସି। କେମିତି ଲାଗୁଛି ଆଜି?
ବହୁତ ବଢିଆ ଲାଗୁଛି। ଆଉ ଖାଲି ବାକି ରହିଲା ଶ୍ରେୟା ଘୋଷାଲଙ୍କୁ ଦେଖିବା ଆଉ।
ତ ଆଗରୁ କେବେ ଆସିଥିଲ?
ନା, ଆସିନଥିଲି, ଏଇ ତ ଫାର୍ଷ୍ଟ ଟାଇମ୍ ଆସିଲି।
ତ ମୁଁ ଆଜି ବି ଫାର୍ଷ୍ଟ ଟାଇମ ଭାଇ ସାଙ୍ଗଟାକୁ ନେଇକି ଆସିଛି ଫାର୍ଷ୍ଟ ଟାଇମ। ତ ଏମିତି ମଜା କେମିତି କୋଉଠୁ ଆସିବ ଭାଇ? ତ ଚାଲ, ଏବେ ଆଗ ଆଡକୁ ଯିବା। ଆଗ ଆଡକୁ କଣ ଗୋଟେ ସେଲିବ୍ରେସନ ଆସିବ।
ଆଗକୁ ଶ୍ରେୟା ଘୋଷାଲଙ୍କର ପରଫର୍ମାନ୍ସ ଅଛି ନା?
ତ ଚାଲ, ତ ସିଆଡେ ଯାଇକି ଆମେ ଷ୍ଟେଜ ପ୍ରୋଗ୍ରାମ ଟିକେ ଦେଖିବା। କୋଉଭଳିଆ ଲାଇଟ୍ କଣ୍ଡିସନ ପୁରା ବୋବାଲ ଲାଗୁଛି ଭାଇ। ଯିଏ ଆସିଛି ସେ ଜାଣିଛି କଟକ ବାଲି ଯାତ୍ରା ନାଇଁ ନା? ତ ଦେଖ, ୱାଓ, ସୋ ବ୍ୟୁଟିଫୁଲ ଗାଇସ୍। ଏଇ ଜାଗାରେ ଏବେ ଆମେ ଗୋଟେ ଫଟୋଟେ କ୍ଲିକ୍ କରିବା, ଓକେ।
किधर है बे? अभी मजा आएगा ना भिड़ू।
अभी मदद है भाई, अभी मदद है।
अच्छा। ତ ଚାରିଆଡ଼େ ବୁଲାବୁଲି କରିକି ଟିକେ ଟାଇମ୍ ପୁରା ପଳେଇଲା, ତ ମଜା ବି ଲାଗିଲା। ତ ଆଜି ବହୁତ ଭିଡ଼ ଭାଇ, ଏତେ ରସ୍ ଭିଡ଼, ପୁରାପୁରି ମୁଣ୍ଡ ଖରାପ ହେଇଯିବ। ତ ସେଇ ଭିଡ଼ ଭିତରେ ଏବେ ମୁଁ ବାହାରିକି ଆସିଲିନି ଆଉ ଗାଡ଼ି ପାର୍କିଂରେ ଅଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ପୁରା ଚାରିଆଡ଼େ। ତ ଏବେ ଆମେ ରୁମ୍କୁ ଯିବା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you so much watching.